ଏବେ ବି କମିନି କରୋନା। ଲୋକଙ୍କ ମନରୁ କରୋନା ଯାଇଥିଲେ ମଧ୍ୟ ପ୍ରକୃତରେ ଏହାର ପ୍ରାଦୁର୍ଭାବ ଯାଇନି। ଏଭଳି ସତର୍କବାଣୀ କରିଛି WHO। ରାଜ୍ୟ ତଥା ଦେଶରେ କରୋନା ନିୟମ ଏବେ କୋହଳ ହୋଇଯାଇଛି। ହେଲେ କରୋନା ମହାମାରୀ ଏବେ ବି ଜୀବିତ ଅଛି। ପ୍ରତି 44 ସେକେଣ୍ଡରେ ଜଣେ ଲେଖାଏଁ ବ୍ୟକ୍ତିଙ୍କ ମୃତ୍ୟୁ ହେଉଛି। ସାରା ପୃଥିବୀର ରିପୋର୍ଟକୁ ଦେଖିଲେ WHO ଏହି ସୂଚନା ଦେଇଛି। ତେବେ ଭାରତର ସ୍ଥିତି ପୂର୍ବାପେକ୍ଷା ଭଲ ଥିଲେ ମଧ୍ୟ ସ୍ଥିତିରେ ସମ୍ପୂର୍ଣ୍ଣ ସୁଧାର ଆସିନି। ପ୍ରତିଦିନ କେଉଁଠି ନା କେଉଁଠି କରୋନା ମହାମାରୀ ଲୋକଙ୍କୁ ଆକ୍ରାନ୍ତ କରୁଛି। ଆଉ ଯିଏ ଅଧିକ ଆକ୍ରାନ୍ତ ହେଉଛନ୍ତି, ସେମାନେ ମୃତ୍ୟୁମୁଖରେ ପଡୁଛନ୍ତି। ଆଗାମୀ ଦିନରେ ପାର୍ବଣ ଋତୁ ଆସୁଛି। ସେହି ସମୟରେ ସମସ୍ତେ ସଜାଗ ରହିବା ଦରକାର। ପୂର୍ବ ପରି ସାନିଟାଇଜର ଓ ମାସ୍କ ପିନ୍ଧିବା ନିହାତି ଜରୁରୀ। କରୋନା ଠାରୁ ଦୂରରେ ନ ରହିଲେ ପରିସ୍ଥିତି ଅଲଗା ହୋଇଯିବ। ତେବେ ସମସ୍ତେ ଏହି ନିୟମକୁ ମାନିବା ନିହାତି ଜରୁରୀ ବୋଲି କହିଛି WHO।
ସରକାର, ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ବାରମ୍ବାର କହି ଆସୁଛନ୍ତି ଯେ ପ୍ରତିଷେଧକ ଟୀକା ସମସ୍ତେ ନେବା ଦରକାର। ପ୍ରଥମେ ଦୁଇଟି ଟୀକା ଦିଆଯାଇଥିଲା ଏବଂ ତାପରେ ବର୍ତ୍ତମାନ ଗୋଟେ ବୁଷ୍ଟର ଡୋଜ୍ ମଧ୍ୟ ଦିଆଯାଉଛି, ଯାହାଫଳରେ କରୋନା ଯଦି ଆକ୍ରାନ୍ତ ଜଣେ କରୋନାରେ ହୁଏ, ତାହେଲେ ଅନ୍ତତଃ ତାର ଭୟାବହତା ତାକୁ ବାଧିବ ନାହିଁ।
ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।